ତମେ ସଚିବାଳୟ ଯାଅ, ଡାକ ସପ୍ଲାଏ ମିନିଷ୍ଟରକୁ, ସପ୍ଲାଏ ସେକ୍ରେଟାରୀ କି ଡିଜି କି, କ'ଣ ପାଇଁ ଆଳୁ ଆଜି 50 ଟଙ୍କା? ମୁଁ ଏଇନା ଆଉଛି ରବି ଟକିଜ ହାଟରେ ଆଳୁ କେଜି 50, ବାଇଗଣ 100, ଜହ୍ନି 100, ଭେଣ୍ଡି 100, ସାରୁ 100, ସବୁ 100। ଫେର ବଞ୍ଚିବୁ କେମିତି ଆମେ? ତେବେ ତ ଇଆଡ଼େ ଚାଉଳ ରେଟ୍ ବଢ଼େଇଲ, ଘିଅ ରେଟ୍ ବଢ଼େଇଲ, ଅଟା ରେଟ୍ ବଢ଼େଇଲ, ସୁଜି ରେଟ୍ ବଢ଼େଇଲ, ତେଲ ରେଟ୍ ବଢ଼େଇଲ, ଇଆଡ଼େ ପନିପରିବା ବଢ଼ିଲା, ମାଛ ମାଂସ ବଢ଼ିଲା, ଲୋକେ ବଞ୍ଚିବେ କେମିତି? ତମେ ତୁରନ୍ତ, ମୁଁ ପରଦିନ କହିଥିଲି ମୋଦୀ କୁହ ଓଡ଼ିଶା ଆସିଛି। ସେ ଗୋଟେ ଚା ବିକାଳିର ପୁଅ, ଦେଢ଼ ଉପବାସ 3 ଦିନ ହେଇଗଲା। କିଏ କେଉଁଠି ପୁରୀଟେ ଖାଉଥିଲା, କିଏ କେଉଁଠି ଚକୁଳିଟେ ଖାଉଥିଲା, କିଏ କେଉଁଠି ଇଟିଲିଟେ ଖାଉଥିଲା, ଉପମା ଖାଉଥିଲା, ବରା ସିଙ୍ଗଡ଼ା ଖାଉଥିଲା। ସବୁ ଚା ଦୋକାନ ବନ୍ଦ, ସବୁ ବନ୍ଦ। ତମେ ସଚିବାଳୟ ବନ୍ଦ କରିଥାନ୍ତ, ଗଭର୍ଣ୍ଣର ହାଉସ୍ ରୋଡ଼ ବନ୍ଦ କରିଥାନ୍ତ, ଟୋଟାଲ ଭୁବନେଶ୍ୱର। ଏଇଠି ଆମେ ବଇଛୁ, ଗୋଟେ ଚା ଦୋକାନ ଖୋଲା ନାହିଁ। ଏ ପାଖରେ ମୁଁ କେଉଁଠି ନାହିଁ ବ୍ୟବସ୍ଥା। ସେ ଯାଇ କେଉଁଠି ଝାଡ଼ା ବସିଲାଣି ଗୁଜୁରାଟରେ ନା ଦିଲ୍ଲୀରେ ମୋଦି। ଆମେ ଆଡ଼େ ଚା ଟିକେ ପାଇବୁନି, ଭୁବନେଶ୍ୱର ବନ୍ଦ। ଏଗୁଡ଼ା ଅତି ଅନ୍ୟାୟ ହେଉଛି।
ଯେତେ ଥର ମୋଦି ଓଡ଼ିଶା ଗସ୍ତ ରହୁଛନ୍ତି, ତା 2 ଦିନ ପୂର୍ବରୁ, ଠିକ ତା 2 ଦିନ ପୂର୍ବରୁ ରେଟ୍
କିଛି ନାହିଁ, କିଛି ନାହିଁ, କିଛି ନାହିଁ। ମୋଦି ସାରିଦେଲା ଦେଶଟାକୁ, ଓଡ଼ିଶାଟାକୁ।
ଆଚ୍ଛା ସୁରେଇ, ମୋଦି ଯଦି ଲୋକପ୍ରିୟ ପ୍ରାଇମ ମିନିଷ୍ଟର, ପ୍ରଧାନମନ୍ତ୍ରୀ ଲୋକପ୍ରିୟ, ତାହେଲେ ଏତେ ଜୀବନକୁ ଲୋଭ କ'ଣ ପାଇଁ?
ଆ ଜୀବନ ଛାଡ଼େ ଏତେ ଲୋକ ବୁହାଇତଲ କାହିଁକି? ଏ ଗାଡ଼ି ମଟର ବସ୍ ଇଏରେ କାରରେ ବୁହାଇତଲ କାହିଁକି? କେଉଁଠି ଗୋଟେ ଷ୍ଟେସନରେ ମିଟିଂ ହେଇଛି ଇତିହାସରେ ଏରୋଡ୍ରମରେ? ମୁଁ 60 ବର୍ଷ ରାଜନୀତି ଭିତରେ କେବେ ହେଇନି। ଜବାହରଲାଲ ନେହେରୁଠୁ ମୁଁ ଆସିଛି ଲୋକ ଆଣିକିରି, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀ, ନରସିଂହ ରାଓ, ମନମୋହନ ସିଂ, କେଉଁ ପ୍ରାଇମ୍ ମିନିଷ୍ଟର ପାଇଁ ଲୋକ ବୁହାଇ ଏରୋଡ୍ରମରେ ମିଟିଂ ହେଇଥିଲା? ଅୟ ମୋହନ ମାଝୀ, ତମକୁ ତ କ'ଣ କେହି ପଚାରୁନଥାନ୍ତି, ତେମେ ଖାଲି ନଇକିରି କୁଲୁ କୁଲୁ ହଉତା, ତମର ସ୍ଥାନ ନାହିଁ ଫେର। ତେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆମର ଗର୍ବ, ତମକୁ ଯେଉଁ ଏ ଅପମାନିତ କରାହେଉଛି, ଆମକୁ ଭାରି ନିନ୍ଦା ଲାଗୁଛି, ଭାରି ଘୃଣା ଲାଗୁଛି, ଆମକୁ ଭାରି ଅହଙ୍କାର ଲାଗୁଛି, ଭାରି ଖରାପ ଲାଗୁଛି।
ସୋସିଆଲ ମିଡ଼ିଆରେ ଗୋଟେ ବୁଲୁଛି, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହ ଉଠୁନାହାନ୍ତି, ଗୋଡ଼ ଉପରେ ଗୋଡ଼ ପକେଇ ବସୁଛନ୍ତି, ମୁଖ୍ୟମନ୍ତ୍ରୀ ଗଲା।
ହେଇଥିବ, ତାଙ୍କୁ ତ କେହି ମାନୁନାହାନ୍ତି ମୋହନ ମାଝୀ, ଆମେ କ'ଣ କରିବୁ? ମନ୍ତ୍ରୀମାନେ ଉଠୁନାହାନ୍ତି, ଅଫିସରମାନେ ଉଠୁନାହାନ୍ତି, କେହି ଶୁଣୁନାହାନ୍ତି, ସେ ବି କରୁଛନ୍ତି। ମୋହନ ମାଝୀ ନିଜେ ଅଗଷ୍ଟ 15କୁ ନଭେମ୍ବର 26 କହିସାରିଲେଣି। କ'ଣ ଫେରେ ହବ ଏ ରାଜ୍ୟ?
ଅସ୍ମିତା ଗଲା କୁଆଡ଼େ?
ବଡ଼ ଦୁଃଖର ବିଷୟ। ସେ ଯାହା କର ମୋହନ ମାଝୀ, ଆଳୁ ବିଷୟରେ ତୁରନ୍ତ ଫଇସଲା କର। ପଚା ଆଳୁ କେଜି, ଭାତ ଗଣ୍ଡା, ଆଳୁ ପୋଡ଼ା, ଆଳୁ ଭଜା, ଆଳୁ ତରକାରୀ ହିଁ ଲୋକ ଖାଆନ୍ତି। ସମାଧାନ କର।
ଆଉଥରେ ନବୀନ ପଟ୍ଟନାୟକ କହିବେ କି ଭଉଣୀକୁ?
ହଁ, ନବୀନ ବାବୁଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ନବୀନ ବାବୁ ଦୁଃଖୀ ଲୋକଙ୍କର ସାହା, ଟିକେ କହିଦିଅ, ଏ ଆଳୁ ଆସୁ ୱେଷ୍ଟବେଙ୍ଗଲରୁ, ତମ ଭଉଣୀ ପଠାଉ, ଆମେ ପାଉ, ଭଲ ହବ।
ଭଉଣୀ କାହିଁ ବାର ବାର ବନ୍ଦ କରୁଛନ୍ତି ଏମିତି? କୋଲକାତାର ଆଳୁ କାହିଁ ବନ୍ଦ ହଉଛି ବାର ବାର?
ନା, ସିଏ କହିବା କଥା ମୋ ଆଳୁ ବାହାରିବ ମକର ସଂକ୍ରାନ୍ତି ଆସନ୍ତା 14 ଜାନୁଆରୀ 14ରେ, ସେ ପର୍ଯ୍ୟନ୍ତ ଆଳୁ ସର୍ଟ ଅଛି, ମୁଁ ଛାଡ଼ିବିନି ମୋ ୱେଷ୍ଟବେଙ୍ଗଲରୁ, ମୋ ଭାଇ ଭଉଣୀମାନେ ଖାଇବେ, ସେଇ ବଞ୍ଚିବେ। ମମତା ବାନାର୍ଜୀ, ତମର ବେଙ୍ଗଲୀ ଆଉ ସବୁ ଆମେ ମରିବୁ? ଲଜ୍ଜା ଲାଗୁନି? ବଡ଼ ବଡ଼ କଥା କହୁଛ ତମେ, ତମ ହୃଦୟ ଖାଲି ତମ ବେଙ୍ଗଲ ପାଇଁ ଫାଟି ଯାଉଛି। ହଁ, ବିରାଟ ଭାରତବର୍ଷ, କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ସମସ୍ତ ସମାନ। ତମେ ଭଳିଆ ଫିଲିଂ କରନି, ୱେଷ୍ଟବେଙ୍ଗଲ ଫିଲିଂ କରନି, ଓଡ଼ିଆ ଫିଲିଂ କରନି। ଓଡ଼ିଆକୁ ଆପଣ ନେଇକରି ବେଙ୍ଗଲ, ବେଙ୍ଗଲକୁ ନେଇ ଓଡ଼ିଆ, ବଡ଼ ଦୁଃଖଦାୟକ ଘଟଣା। ତୁରନ୍ତ ଆଳୁ ରିଲିଜ୍ କର, ଆଳୁ ଆସୁ ଓଡ଼ିଶାକୁ, ବିକ୍ରି ହଉ।
ସୁରାଇ, ଟ୍ରେନରେ ଆଳୁ ଆଉଥିଲା, ସେ ଟ୍ରେନଟା କ'ଣ ପହଞ୍ଚି ପାରୁନି 4 ମାସ ହେଲା ଓଡ଼ିଶା?
ସେ ସପ୍ଲାଇ ମିନିଷ୍ଟର ଅଗଣାରେ ଅନଲୋଡ଼ କରୁଛି। ଲଜ୍ଜା ନାହିଁ? ଏଇଟା ଗୋଟେ ସପ୍ଲାଇ ମିନିଷ୍ଟର କହୁଛି 20 ଟଙ୍କାରେ ଚାଉଳ ଦେଇଦେବି, ଟ୍ରେନରେ ଆଣିବି, ପ୍ଲେନରେ ଆଣିବି, କେଉଁଠି? ତମର ଶକ୍ତି ସେତିକି ବିନିଯୋଗ କର, ବଡ଼ ବଡ଼ କଥା କୁହନି, ହାୱା କଥା କୁହନି। ଦୁଃଖଦାୟକ ଘଟଣା।
ସୁର ଭାଇ, ମନ୍ତ୍ରୀଙ୍କ ପାଇଁ ଆଳୁ କେଜି 30, କିନ୍ତୁ ଗ୍ରାହକଙ୍କ ପାଇଁ ହେଉଛି 40ରୁ 45।
କେଉଁ ମନ୍ତ୍ରୀ କିଏ ଯାଇଥିଲା କିଣିବା ପାଇଁ ଡାକିଲ? ଆମ ଭଳିଆ ପଦାରେ ବୁଲୁଛି କେଉଁ ମନ୍ତ୍ରୀ?
ଖାଉଟି କଥା ମନ୍ତ୍ରୀ ନିଜେ କହୁଛନ୍ତି।
ଏଇ ଯେଉଁ ମନ୍ତ୍ରୀ ସବୁ ହେଇଛନ୍ତି, କିଏ ଆମ ଭଳିଆ ବୁଲୁଛି ପଦାରେ ଡାକିଲ? କେଉଁ ଦିନ କେଉଁ ହାଟକୁ ଆଇଥିବେ? ମୁଁ ଏଭ୍ରି ଡେ ଯାଏ ହାଟ। ଏ ବୁଝିବା ଲୋକଙ୍କର ବି ଯାଇଛି 50 ଟଙ୍କା। ବଡ଼ ଦୁଃଖଦାୟକ ଘଟଣା।
ଆଉ ଗୋଟେ ଜିନିଷ ଦେଖିବାକୁ ମିଳୁଛି, ଏକ ନମ୍ବର ହାଟକୁ ଯେତେବେଳେ ମିଡ଼ିଆ ନ୍ୟୁଜ୍ କରିବାକୁ ଯାଉଛନ୍ତି, ତାଙ୍କୁ କୁହାଯାଉଛି 30 ଟଙ୍କା, କିନ୍ତୁ ଯେତେବେଳେ ସାଧାରଣ ଲୋକ ଗୋଟେ ଯାଉଛି, ତାଠୁ ନିଆଯାଉଛି 45 ଟଙ୍କା ଆଳୁ କିଲୋ।
50 ୱେଷ୍ଟବେଙ୍ଗଲ ଆଳୁ ବନ୍ଦ ଦେଖି ଆମକୁ ଶୋଷୁଛନ୍ତି, ଡକାୟତଗିରି କରୁଛନ୍ତି। ଆମେ ତମକୁ ଅଭିନନ୍ଦନ ଜଣାଉଛୁ, ତମେ ଆଣିକି ଆମ ଆଳୁ ଯୋଗାଉଛ। ଟିକେ ବିପଦରେ ପଡ଼ିଯାଇଛୁ, ଆଳୁ ଆସୁନି ବୋଲି ତମେ ଆମକୁ ଚିପିଦେବ ଏକାଥରେ 50। ଦୁଃଖଦାୟକ ଘଟଣା। ହେ ବ୍ୟବସାୟୀ ସଂଘର ଭାଇମାନେ, ଆମେ ତମକୁ ପ୍ରଶଂସା କରୁଛୁ। ତମକୁ ଆମେ କୁବେରପୁରୀ ମୁଇଁ ନିଜେ ତିଆରି କରିଛି, ଜାନକୀ ପଟ୍ଟନାୟକ ସମୟରେ ଆଇଗିଣିଆରେ ଦେଇଛି ଆଳୁକୁ ଦାମ ପାଇଁ। ତମେ ସୁବିଧା କରିଛୁ ଆମେ, କୋଟି କୋଟି ଟଙ୍କା ତମେ କମଉଛ। ଯଦି କେତେବେଳେ ବିପଦ ପଡ଼ିଗଲା, ୱେଷ୍ଟବେଙ୍ଗଲ ଆଳୁ ଦେଇନି, ତୁମେ ଆମ ଚିପି ଦେଉଛ, ଘଣ୍ଟିକା ଚିପି ଦେଉଛ। ଏ ଚିପା ବନ୍ଦ କର। ଗରିବ ଲୋକମାନେ ଯେମିତି ଆଳୁ ପାଇବେ ତା ବ୍ୟବସ୍ଥା କର, ଭଲ ହେବ।